ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ଚ୍ୟାନେଲକୁ welcome. ଚାଲନ୍ତୁ, ନୂଆ ଭିଡ଼ିଓ ବନେଇବା। ଆଜି କ'ଣ ସବୁ ରେସିପି ବନେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ, ମୁଁ ଆଜି ବହୁତ କାମ ଥିଲା ଆଉ ସେପାଇଁ ଆଜି ଲେଟ୍ ହେଇଗଲାଣି। ଦେଖନ୍ତୁ କେତେ ଲୁଗା ଧୋଇକି ଶୁଖେଇଛି, ସବୁ ସଫା କରିକି, ସେ ପାଇଁ ଆଜି ଲେଟ୍ ହେଇ। ଦେଖନ୍ତୁ ଆଜି କ'ଣ ପାଇଁ ଲେଟ୍ ହେଇଗଲା। କେତେ ଲୁଗା ଦେଖନ୍ତୁ, ମୁଁ ଆଜି ଧୋଇ ସବୁ ସଫା କରିକି ଶୁଖେଇଛି, ସେ ପାଇଁ ଦ୍ୱିପହର ଖାଇବା ଆଜି ଲେଟ୍ ହେଇଯାଇଛି। ଦେଖନ୍ତୁ, ଛାତ ପୁରା ଫୁଲ୍ ହେଇଯାଇଛି, ଏପଟ ସେପଟ ସବୁଆଡ଼େ ଫୁଲ୍ ହେଇଯାଇଛି। ଆଉ ସେପଟରେ ବି ଶୁଖେଇଛି। ଚାଲନ୍ତୁ ଦେଖିବା ସେପଟ। ଦେଖନ୍ତୁ, ଏପଟରେ ବି କେତେ ଲୁଗା ଶୁଖୁଛି ଆମର। ଆଉ ମୋ ଝିଅ ଯାଇଛି, ତାର ସ୍କୁଲ ଏକ୍ଜାମ୍ ଅଛି, ଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ମୋ ଝିଅ ଆସିଲେ ତାର ଖାଇବ, ରେଡ଼ି କରିକି ରଖିଥିବା। ଦେଖିପାରୁଥିବେ କେତେ ଲୁଗା ଆଜି ସବୁ ସଫା କରିଛି, ସେ ପାଇଁ ଲେଟ୍ ହେଇଗଲା। ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ରୋଷେଇ କରିବା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମାଛ ଭଜା ଆମର ଚାଲିଛି। ଆଉ ଅଧା ମାଛ ଭାଜିକି ରଖିଦେବି, ଆଉ ଅଧା ମାଛ ତାକୁ ବେସର ଦେଇକି ଖାଲି ବେସରିଆ କରିକି ସେ ଖାଇ ବାପ ଛୁଆ ଖାଇବେ। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଇଏ ହେଉଛି ଆମର ବାଙ୍ଗରା ମାଛ କହନ୍ତି, ଏଠିକାର ବାଙ୍ଗରା ମାଛ କହନ୍ତି, ଗାଁରେ କି ମାଛ କହନ୍ତି ମୁଁ ଜାଣିନି। ଏ ବାଙ୍ଗରା ମାଛ ଏବେ ଭାଜିବି। ଦେଖନ୍ତୁ, କଢ଼େଇର ଭାଜୁଥିଲି, ହେଲାନି, ତାପରେ ତାୱାରେ ଭାଜୁଛି। ଦେଖନ୍ତୁ, ଆଜି ଆମର ସ୍ପେଶାଲ ବାଙ୍ଗରା ମାଛ ବେସର ଆମର। ଦେଖନ୍ତୁ, ଇଏ ହେଉଛି ଆମର ମସଲା ଦେଇକି ମୁଁ ତାକୁ ଟିକେ ଭାଜି ଦେଉଛି। ଆଜି ମାଛର ଆମର କେତେ ଆଇଟମ୍ ହେବ ଆପଣମାନେ ଦେଖିବେ, ଭିଡ଼ିଓ ବନେଇକି ଦେଖେଇବି। ମସଲା ଦିଆ ମାଛ ଭଜା। ଫ୍ରାଏ କରିଦେଇଛି। ଏଥିରେ ସମ୍ବର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାକୁ ଫ୍ରାଏ କରୁଛି। ମାଛର କ'ଣ କ'ଣ ରେସିପି ବନଉଛି ଦେଖନ୍ତୁ। ଆମର ହେଇଗଲା ଟିକେ। ମାଛଟାକୁ ମଝିରେ ମଝିରେ କାଟି ଦେଇଛି, କାଟିକି ତାକୁ ମସଲା ଦେଇକି ଭାଜୁଛି, ଫ୍ରାଏ କରୁଛି। ମାଛ ଫ୍ରାଏ, ମସଲା ଦିଆ ମାଛ ଫ୍ରାଏ କରୁଛି। ତାପରେ ମାଛ ତରକାରୀ କରିବି, ତାପରେ ମାଛ ଭଜା କରିବି। ଆଜି ମାଛ କେତେ ରେସିପି ବନଉଛି ଆପଣ ଦେଖନ୍ତୁ। ମୁଁ ଭିତରେ ଭଲ ଭଲ ମସଲା ଦେଇକି ସବୁ ପକା ହେଇଯିବ। ଆମର ରେଡ଼ି ହେଇଗଲା ମାଛ ତରକାରୀ। ଆଉ ଏଠି ମାଛ ଭଜା, ଏଠି ମାଛ ମସଲା ଦିଆ ଫ୍ରାଏ କରିଛି, ତାପରେ ଭାତ। ଦେଖନ୍ତୁ, ଆଜି ମାଛରେ କେତେ ଆଇଟମ୍ ହେଇଛି, ସେଥିପାଇଁ ଆଉ କିଛି ବନେଇନି। ଆଜି ତିନିଟା ଆଇଟମ୍ ହେଇଛି ମାଛରେ। ଆମ ସାର୍ଙ୍କର ଭାରି ଖୁସି ମନ, ଆଜି ତିନିଟା ମାଛ ବି, ମାଛରେ ତିନିଟା ଆଇଟମ୍ ଖାଇବେ। ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେଇଦେବା। ଆମର ଖାଇବା ରେଡ଼ି ହେଇଗଲା, ଖାଉଛନ୍ତି, ଖାଇବେ। ମାଛ ଭଜା, ମାଛ ମସଲା ଭଜା, ତରକାରୀ ଖାଇବେ। ଆମ ସାର୍ଙ୍କର ଆଜି ଭାରି ମନ ଖୁସି, ତିନି ପ୍ରକାର ମାଛ ତରକାରୀ ଖାଇବେ। ଚାଲନ୍ତୁ, ଆମର ଖିଆପିଆ ସରିଗଲା, ସବୁ କାମ ସରିଗଲା, ଟିକେ ରେଷ୍ଟ ନେବା। ତାପରେ ଲୁଗାପଟା ସବୁ ତୋଳିକି ନେଇକି ଆସିବା। ବର୍ଷା ଉଠେଇଛି। ତାପରେ ଘର ଫର ଝାଡ଼ୁ କରିବା, ବର୍ତ୍ତନ ଧୋଇବା, ସନ୍ଧ୍ୟା ଦେବା। ଆଗେ ଟିକେ ରେଷ୍ଟ ନେଇଯିବା। ଆଜି କପଡ଼ା ସବୁ ବେଶୀ ଧୋଇ ଧୋଇକି ହାତ ସବୁ ଦରଜ ହେଇଯାଇଛି, ନାଲି ହେଇଯାଇଛି। ଚାଲନ୍ତୁ ଟିକେ ରେଷ୍ଟ ନେଇକି ତାପରେ ସବୁ ଫେରେ ଉଠିକି କାମ କରିବା। ଆଉ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବି ବନେଇକି କଥା ହେବା। ବାଏ। ଟିକେ ରେଷ୍ଟ ଆଗେ ନେଇଯାଏ। ଏବେ ଖାଇକି ଉଠିଲି।
ଖାଉ।